ରାଜା ନାମ ଜଗନ୍ନାଥ। ସେ କମ୍ବୁ କଟକର ରାଜା, ନାମ ତାଙ୍କର ଜଗନ୍ନାଥ। ମାଳାତୀତ ପତାକା ଫରଫର ହେଇକରି ଉଡ଼ୁଛନ୍ତି, ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତ ଇଏ ପତାକାକୁ ଦେଖି, ନୀଳଚକ୍ରରେ ଫରଫର ହେଇକରି ଉଡ଼ୁଥିବା ଧ୍ୱଜାକୁ ଦେଖି ଅତ୍ୟନ୍ତ ଭାବ ବିହ୍ୱଳ ହେଇକରି ଅନେକ କବିମାନେ, ସାରସ୍ୱତ ସ୍ରଷ୍ଟାମାନେ, ଭକ୍ତ କେତେ କ'ଣ ଗାଇ ଉଠିଛନ୍ତି। ଆଉ ଉତ୍କଳର ଆମର ଅନନ୍ୟ ଯଶସ୍ୱୀ କବି ଗୌରଚରଣ ଅଧିକାରୀ କେଡ଼େ ସୁନ୍ଦର କଥା ଗାଇଲେ। କହିଲେ, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତପାବନ ନାମଟି ଯାର ନା। ପତିତପାବନ ବାନା, କୋଉ ବାନା ନା ପତିତପାବନ ବାନା। ତ ଦେଖନ୍ତୁ, ଯେଉଁ ନୀଳଚକ୍ରଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ଜାଣନ୍ତି ଏ ଚକ୍ର କେବେ ସ୍ଥାପନା ହେଇଥିଲେ ଚୂଡ଼ାଦେଶରେ, ଶ୍ରୀମନ୍ଦିରର ଚୂଡ଼ାଦେଶରେ? ତ 1694ରେ କ'ଣ କେତେ ସମ୍ବାଦ ମିଳୁଛି, ସୂଚନା ପ୍ରାପ୍ତ ହେଉଛି, କ'ଣ ବାତ୍ୟା ଅଛି ନାଇଁ କି ପୁରୀ କି ବାତ୍ୟା ଅଛି, କିଏ କେତେ କେତେ ବାତ୍ୟା ଗଲାଣି, ତ କିଏ କେତେ କଥା କୁହନ୍ତି। ସେମିତି 1694 ମସିହା ଅକ୍ଟୋବର ମାସ, ହରି ହରି ବୋଲ। ଏଠି ଭକ୍ତମାନେ ଦେଖନ୍ତୁ ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତମାନେ ଉଚ୍ଚାରଣ କରୁଛନ୍ତି ପ୍ରଭୁଙ୍କର ମଙ୍ଗଳମୟ ନାମକୁ, ପ୍ରଭୁଙ୍କର ମଙ୍ଗଳମୟ ନାମ ଜୟ ଜଗନ୍ନାଥ। କାହିଁକି ନା ପ୍ରକୃତ ଧନ ମହାପ୍ରଭୁଙ୍କର ନାମ। ତାଙ୍କର ନାମକୁ କୀର୍ତ୍ତନ କରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ପ୍ରଭୁ କୃପା କରନ୍ତି, ଦୟା କରନ୍ତି ଜଗଦୀଶ୍ୱର। ତ 1694 ମସିହା ଏଇଠି ଦେଖନ୍ତୁ ମା ଜଣେ, ଆମେ ଯେଉଁ କଥା କହୁଥିଲୁ ଟିକିଏ ପୂର୍ବରୁ ଆପଣଙ୍କୁ, ଏ ଚକ୍ରଙ୍କୁ ପତିତପାବନ ନେତକୁ ଉଡ୍ଡୀୟମାନ ପତିତପାବନ ନେତକୁ ଦର୍ଶନ କରି ଆପେ ଆପେ ହାତ ଉଠିଯାଏ, ଆପେ ଆପେ ହାତ ଉଠିଯିବ। ଆଉ ଭକ୍ତ କହି ଉଠେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଯାଇକିରି ପହଞ୍ଚିଲେଣି ମାନେ ଚୂଡ଼ାଦେଶରେ, ଚକ୍ରରାଜଙ୍କୁ ପ୍ରଣାମ କରି ଚକ୍ରରାଜଙ୍କ ଉପରେ ବର୍ତ୍ତମାନ ଅଛନ୍ତି ଏବଂ ଦଣ୍ଡକୁ, ଅକ୍ଷୟ ଦଣ୍ଡ, ଯେଉଁ ବାଉଁଶ ଦଣ୍ଡରେ ବାନା ବନ୍ଧା ହେଇଛନ୍ତି, ପତାକା ବନ୍ଧା ହେଇଛନ୍ତି, ସେ ଦଣ୍ଡଙ୍କୁ ପ୍ରଣାମ କଲେ। ଏଠି କୁନି ଶିଶୁଟିଏ ଦେଖନ୍ତୁ, ଆହା କି ଭାଗ୍ୟ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିକିରି ହାତ ମଧ୍ୟ ଟେକି ଦେଇକି ହସୁଛନ୍ତି। ଇଏ ଆନନ୍ଦ କନ୍ଦ, ୟାଙ୍କ ପାଖକୁ ଯିଏ ଆସିବ, ଛୋଟରୁ ବଡ଼ ଆବାଳ ବୃଦ୍ଧ ବନିତା ସମସ୍ତେ ସେ ଆନନ୍ଦକୁ ପ୍ରାପ୍ତ ହେବେ, ସମସ୍ତେ ସେ ସୁଖକୁ ପ୍ରାପ୍ତ ହେବେ। ଦେଖନ୍ତୁ ତଳକୁ ଖସେଇଲେଣି, ତଳକୁ ଖସେଇଲେଣି ଧ୍ୱଜାବନ୍ଧା ସେବକ। ସେହି ଗତକାଲି ଯେଉଁ ପତାକା ଲାଗି ହେଇଥିଲା ସେ ପତାକାକୁ ଲାଗି କରିବେ, ଅର୍ଥାତ୍ ସେ ପତାକାଟିକୁ କାଢ଼ି ଆଉ ଗୋଟିଏ ପତାକା ଲାଗି କରିବେ। ଅର୍ଥାତ୍ ଆଜିର ଯେଉଁ ପତାକା, ସେଇ ପତାକା ଆଜି ଲାଗି ହେବ। ଏବଂ ସାଧାରଣତଃ ଆପଣ ଦେଖନ୍ତୁ, ଆଉ ଗୋଟେ କଥା ଆପଣମାନେ ଜାଣନ୍ତି, ମାନେ ଭକ୍ତଟିଏ ବହୁ ଦୂରରୁ ନୀଳଚକ୍ରରେ ବାନାକୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଥାଏ। ଏବଂ ଠିକ୍ ସେହିପରି ନୀଳଚକ୍ରରେ ବାନାଟିଏ ବାନ୍ଧିବା ପାଇଁ ଭକ୍ତ ମହାପ୍ରଭୁଙ୍କ ନିକଟରେ ମାନସିକ କରିଥାଏ, ପ୍ରଭୁ ମୁଁ ଏ ଦୁଃଖରେ ଅଛି, ମୋ ଦୁଃଖକୁ ମୋତେ ଟିକେ ଉଦ୍ଧାର କରନ୍ତୁ, ଆପଣଙ୍କ ବଡ଼ଦେଉଳରେ ବାନାଟିଏ ବାନ୍ଧିବି, ଭକ୍ତ ମାନସିକ କରିଥାନ୍ତି। ଏପରିକି ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ବଡ଼ଦେଉଳର ପରମ୍ପରା, ଯଦି ନୀଳଚକ୍ରରେ ବାନା ନଥିବ, ଧ୍ୱଜା ନଥିବ, ଶ୍ରୀଜଗନ୍ନାଥଙ୍କୁ ଭୋଗ ଅର୍ପଣ କରାଯାଇନଥାଏ। ଦେଉଳ ଉପରେ ବାନା ନଥିଲେ ଦିଅଁ ଭୋଗ ଖାଇବେନି, ଭୋଗ ହେବନି। ଇଏ ବଡ଼ଦେଉଳର ପରମ୍ପରା। ଆଉ ଶ୍ରୀମନ୍ଦିରର ଚୂଡ଼ାଦେଶରେ ସାଧାରଣତଃ ଶ୍ରୀମନ୍ଦିରର ଚୂଡ଼ାରେ ନାଲି, ହଳଦିଆ, ଧଳା ରଙ୍ଗର ବାନା ବନ୍ଧାଯାଇଥାଏ। ଏ ତିନୋଟି ରଙ୍ଗର ପତାକା ବନ୍ଧାଯାଇଥାଏ ଏବଂ ଏହି ଧ୍ୱଜାର ମଧ୍ୟଭାଗରେ ଅର୍ଦ୍ଧଚନ୍ଦ୍ରାକାର ଚିହ୍ନ ଏବଂ ସେ ଅର୍ଦ୍ଧଚନ୍ଦ୍ରାକାର ଚିହ୍ନ ଉପରେ, ତହିଁ ଉପରେ ଗୋଲ ସୂର୍ଯ୍ୟବିନ୍ଦୁ ଚନ୍ଦ୍ର। ଆପଣ ଦେଖୁଛନ୍ତି ମାଳାତୀତ ପତାକାରେ, ଲକ୍ଷ୍ୟ କରନ୍ତୁ, ଗୋଟେ ଚନ୍ଦ୍ର ଆଉ ଗୋଟେ ସୂର୍ଯ୍ୟବିନ୍ଦୁ। ଏ ଚନ୍ଦ୍ର ସୂର୍ଯ୍ୟ, ଏ ଚନ୍ଦ୍ର ଏବଂ ସୂର୍ଯ୍ୟ, ଇଏ ମାନେ ଅତୀତ ସମୟରେ ସମୟେ ସମୟେ 151 ହାତର ବାନା ବନ୍ଧା ହେଉଥିଲା ନୀଳଚକ୍ରରେ, 151 ହାତ। ବର୍ତ୍ତମାନ ଆମେ ଯେଉଁ ବାନା ଦେଖୁଛେ ଏ ତ ବହୁତ ଛୋଟ।
ପାଳ ଏବଂ ପ୍ରଣୀତା ପାଢ଼ୀ, ନାରାୟଣ ପାଳ, ପ୍ରଣୀତା ପାଢ଼ୀ, ଘର ବ୍ରହ୍ମପୁର। ଆପଣଙ୍କୁ ଆପଣଙ୍କ ସାଥୀ ସିଂହଦ୍ୱାର ଆଗରେ ଅପେକ୍ଷା କରୁଛନ୍ତି, ତାଙ୍କୁ ଯାଇ ସାକ୍ଷାତ କରନ୍ତୁ। ନାରାୟଣ ପାଳ ଏବଂ ପ୍ରଣୀତା ପାଢ଼ୀ, ଆପଣଙ୍କ ସାଥୀ ପୀତାମ୍ବର ପାଢ଼ୀ ସିଂହଦ୍ୱାର ଆଗରେ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଯାଇ ସାକ୍ଷାତ କରନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ମଧ୍ୟ ହଳଦିଆ ରଙ୍ଗର ବାନା।
ଜୟ ଜଗନ୍ନାଥ।
ଆଜି ମଧ୍ୟ ନୀଳଚକ୍ରରେ ହଳଦିଆ ରଙ୍ଗର ବାନା।
ଜୟ ଜଗନ୍ନାଥ।
ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ବାନାଟି ଯାର।
ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆପଣମାନେ ଭାବ ବିହ୍ୱଳ ହୋଇ ପଡ଼ିଛନ୍ତି। ଏବଂ ଦେଖନ୍ତୁ, ହଳଦିଆ ରଙ୍ଗର ପତାକା ଫରଫର ହେଇକରି ନୀଳଚକ୍ରରେ ଉଡ଼ୁଛନ୍ତି। ତ ଅତି ସୁନ୍ଦର ଭାବରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ଏବେ ଆସନ୍ତୁ ଆମେମାନେ ମହାପ୍ରଭୁଙ୍କର, ମଙ୍ଗଳମୟ ପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶୁଣିବା। ଆମେ ତ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଟିକେ ସେ କଥାକୁ ଆମେ ସାରିଦେବା। କ'ଣ ନା ଆଗୁଆ।